ଆଗରେ କମ୍ ଥିଲା, ଏବେ ସ୍କୁଲଟା ଗଭର୍ଣ୍ଣମେଣ୍ଟର କଟା ହେଇଯାଇଛି ବୋଲିକରି କାଟି ଦେଉଛି। ସେ ପିଲା ଏବେ 30ଟା ପିଲା ବାହାରିଛି। ସେ ପିଲା ଛୁଆ ନ ପଢ଼ବା ପାଇଁ ସେତେ ଦୂର ଚାଲି ଚାଲି ଯିବ ନାହିଁ ନୂଆଗୁଡ଼ାରେ। ସେ ସ୍କୁଲଟା ଆମର ସ୍କୁଲ, ଆମର ପିଲା ଛୁଆ 30ଟା ଆମର ସ୍କୁଲରେ ପଢ଼ାପଢ଼ି ହଉ ବୋଲିକରି କହିଲେ ବୋଲି ଆସୁଛୁ ଆଜ୍ଞା। ତ ଆମେ ପଢ଼ାପଢ଼ିର ଯିବେ ଯେ ସେତେ ଦୂର ଚାଲି ଚାଲି ରାସ୍ତା ସେ ଜଲାନାଲ ଗାଡ଼ିରେ ଡେଇକରି କେମିତି ନଦୀରେ ଯାଇକରି ପାର କରି ଯିବେ। ସେ ପାଇଁର ଆମେ ସିଲିମାଲ ଆମର ସ୍କୁଲ ଖୋଲା ହେବ ବୋଲିକରି ଆମେ ଏଇଟା ଦାବି କରିବା ପାଇଁ ଚାଲୁଛୁ ଆଜ୍ଞା। ଅଫିସ୍ ଦିଆଯାଇଛି। ତାପରେ BDO ପାଖରେ ଯିବା ବୋଲି BDO ପାଖରେ ଆସିଛୁ ଆଜ୍ଞା।
କ'ଣ କହିଲେ?
କ'ଣ କହିଲେ, ଆମେ ଉପରେ ମୁଣ୍ଡେ ପଟାଉଛୁ ବୋଲିକରି ପଟାଇଦେଲେ ଆଜ୍ଞା, ବୋଲିକରି ପଟାଇଦେଲେ ଇନକ୍ୱାରି କରି ଆଜ୍ଞା। ଆମର ସ୍କୁଲ, ଆମର ପିଲା ସ୍କୁଲ ଭଲ ଗାଁ ପଢ଼ାପଢ଼ି ରହ ବୋଲିକରି ଆମେ ଦାବି କରୁଛୁ।
ଆମର ସିଲିମାଲ ସ୍କୁଲଟା ଯାହାକି ଆଗରେ ଯେମିତି ଥିଲା ସେମିତି ଥାଉ। ଏବେ ଆମର ପିଲାମାନେ ଯାହାକି ନୂଆଗୁଡ଼ା ନଦୀ ପାର ହେଇକିରି ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ପିଲା କମ୍ ଥିଲା ବୋଲି ସ୍କୁଲ କାଟି ଦେଇଥିଲେ ସାର୍। ତାପରେ ଇଏ ଆମର ସ୍କୁଲ ପିଲା ଏବେ 30ରୁ 35 ପିଲା ବାହାରି ପଡ଼ିଲେଣି। ସେ ପିଲା ଆମର ସ୍କୁଲରେ ପଢ଼ନ୍ତୁ, ଯାହାକି ଆଗରେ ଯେମିତି ସ୍କୁଲ ଚାଲୁଥିଲା ସେଭଳିଆ ଚାଲୁ। ଆଉ ଆମେ ପିଲାମାନଙ୍କୁ ଯେମିତି ହେଲେ ସ୍କୁଲକୁ ବାଧ୍ୟ ହେଇକି ପଠାଇବୁ, ମା ବାପା ହେଇକିରି ସବୁ ପିଲାମାନଙ୍କୁ ପଢ଼ାଇବୁ ଆଜ୍ଞା। ଆମେ ଦେଉଛୁ ଆଜ୍ଞା, BO ପାଖରେ ଗୋଟେ ଦେଉଛୁ, ତାପରେ BDO ସାର୍କୁ ବି ଦିଆହେଇଛି। ଆମେ କଲେକ୍ଟର ପାଖକୁ ଏ ଦାବିପତ୍ରଟା ପଠାଇବୁ ବୋଲି କହୁଛନ୍ତି। ଚାହୁଁଛୁ କି ଯେମିତି ଆମର ସ୍କୁଲଟା ଆମ ଗାଁରେ ଆଗରେ ଥିଲା ସେଭଳିଆ ଥାଉ। ଆଉ ପିଲାମାନେ ତ ଦୂରକୁ କିଏ ଯାଇପାରୁନାହାନ୍ତି ଚାଲି ଚାଲି, ଛୋଟ ପିଲାମାନଙ୍କୁ ନଦୀ ପାରି ଯିବାକୁ ବହୁତ ଅସୁବିଧା ହେବ। ଏବେ ଆମେ ଗାଁଠୁ ସିଲିମାଲରୁ ନୂଆଗୁଡ଼ା ଯିବା ପାଇଁ 2-3 କିଲୋମିଟର ଅଛି, କାହିଁକି ସେମାନେ ଯିବାକୁ ଅସୁବିଧା ହେଉଛି। ଏ ପାଇଁ ପିଲାମାନେ ଆମେ ଏଇଟା ପଢ଼ନ୍ତୁ ଆମର ସ୍କୁଲରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।